ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। 2 ବର୍ଷରେ ମରାମତି ପରେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର ଜଗମୋହନ, କିନ୍ତୁ ଭକ୍ତଙ୍କୁ ଦର୍ଶନ ସୌଭାଗ୍ୟରୁ ବଂଚିତ କରିଛନ୍ତି ହାଇକୋର୍ଟ। ଏହାକୁ ନେଇ ସେବାୟତ ଭକ୍ତଙ୍କ ଭିତରେ ଅସନ୍ତୋଷ। ନିଷ୍ପତ୍ତିର ପୁନର୍ବିଚାର ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ କିଛି ସଂଗଠନ ଓ ସେବାୟତ ଗୋଷ୍ଠୀ। ସେପଟେ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସେଥିପାଇଁ ଆଜି ବସିବ ଛତିଶା ନିଯୋଗର ବୈଠକ। କାର୍ଯ୍ୟକାରୀ ହେବ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ପ୍ରସ୍ତାବ। ଜଗମୋହନ ଖୋଲିବ, କିନ୍ତୁ ଗର୍ଭଗୃହକୁ ଯାଇ ଦର୍ଶନ କରିପାରିବେନି ଭକ୍ତ। ହାଇକୋର୍ଟଙ୍କ ଏ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଥିପାଇଁ ଗୁରୁବାର ଛତିଶା ନିଯୋଗ ବୈଠକରେ ହେବ ଆଲୋଚନା। ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ କାଳକାଳରୁ ଚାଲି ଆସୁଥିବା ସାହାଣ ମେଲା ଓ ପାରମାଣିକ ଦର୍ଶନ ବନ୍ଦ ହୋଇଯାଇପାରେ, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବରିଷ୍ଠ ଦୈତାପତି ସେବାୟତ ଓ ପୂର୍ବତନ ପରିଚାଳନା କମିଟି ସଦସ୍ୟ। ଶ୍ରୀଜଗନ୍ନାଥ ସଂସ୍କୃତିରେ ଭକ୍ତ ଭଗବାନଙ୍କ ଭିତରେ ଦୂରତା ଖୁବ୍ କମ୍। ତେଣୁ ପାଖରୁ ଶ୍ରୀଜୀଉଙ୍କ ଦର୍ଶନ ଉପରେ କଟକଣା ଭକ୍ତଙ୍କ ଭାବାବେଗକୁ ଘୋର ଆଘାତ ପହଞ୍ଚାଇବ। ହାଇକୋର୍ଟ ନିର୍ଦ୍ଦେଶର ପୁନର୍ବିଚାର କରିବାକୁ ଭକ୍ତ ସେବାୟତ ଅନୁରୋଧ କରିଛନ୍ତି।
ଭକ୍ତମାନେ ଗୋଟିଏ ଦୃଷ୍ଟିରୁ ଗ୍ରହଣ କରିଥିଲେ ଯେ ଆମ ମହାପ୍ରଭୁଙ୍କର ଜଗମୋହନ ଖରାପ ହେଇଯାଇଛି, ତେଣୁ ସେଥିପାଇଁ ଆମକୁ ଯଦି କଷ୍ଟ ହେଉଛି ଆମେ ପ୍ରତି କଷ୍ଟ ସ୍ୱୀକାର କରିନେବା। କିନ୍ତୁ ସେଇ ଆଳରେ ଯଦି ଏଇଟା ସ୍ଥାୟୀ ଭାବରେ ସେମାନେ ଭକ୍ତମାନେ ସେଥିରୁ ବଞ୍ଚିତ ରହନ୍ତି, ତାହେଲେ ନିଶ୍ଚିତ ରୂପେ କଷ୍ଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ନୁହେଁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି ସେ ସମୟରୁ ବର୍ତ୍ତମାନ ସାହାଣ ମେଲାର ଦର୍ଶନ ଅଛି। ତେଣୁକରି ଆମେ ହଠାତ୍ ଗୋଟେ ସେ ଦର୍ଶନଟାକୁ ବନ୍ଦ କରିଦେବା, ଏଇଟା ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପକ୍ଷ ହେବୁ। ଏବଂ କେତେକ କୁଚକ୍ରୀ ଗୋଷ୍ଠୀ ବର୍ତ୍ତମାନ ଏ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି, କେବେ ସେଇ ଜଗନ୍ନାଥ ମହାପ୍ରଭୁ ତାକୁ କ୍ଷମା ଦେବେ ନାହିଁ।
ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରଶାସନ ଏଗୁଡ଼ାକ ଗୁରୁତ୍ୱ ଦେବା ଦରକାର ଯେ କୌଣସି ନେତା ହୁଅନ୍ତୁ କି ବଡ଼ ଅଫିସର ହୁଅନ୍ତୁ, ସେମାନେ ଯେମିତି ନ ପଶିବେ। କାହିଁକିନା ସେମାନେ ଯଦି ସେ ଜାଗାରେ ପଶିବେ, ତାହେଲେ ସାଧାରଣ ଭକ୍ତ ମନରେ ବି ଘୋର ଆଘାତ ଦେବ ଯେ ମୁଁ କ'ଣ ଏତେ ପାପ କଲି, ସେ ଲୋକ ପଶିଲେ ମୁଁ ପଶିପାରିବିନି? ତେଣୁ ଏହା ପ୍ରତି ବି ଗୁରୁତ୍ୱ ସେତିକି ଦେବା ଦରକାର।
ଅଦାଲତଙ୍କ ନିର୍ଦ୍ଦେଶ ଉପରେ କୌଣସି କିନ୍ତୁ ରହିବା ଅନୁଚିତ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ଗର୍ଭଗୃହ ଦର୍ଶନ ବନ୍ଦ ହେଲେ କିଛି ସେବାୟତଙ୍କ ପ୍ରାପ୍ୟ ବାଧାପ୍ରାପ୍ତ ହେବ, ତାର ଭରଣା ପାଇଁ ପ୍ରଶାସନ ପଦକ୍ଷେପ ନେଇପାରେ।
ହାଇକୋର୍ଟ କୌଣସି ଗୋଟେ ଡିସିସନ୍ ଦେଇସାରିଲା ପରେ ତାକୁ ଆଉ କାଉଣ୍ଟର ବା କଣ୍ଟ୍ରାଡିକ୍ଟ କରିବା ମୋ ପକ୍ଷରେ ବା ମୋ ତରଫରୁ ଉଚିତ ନୁହଁ। ତେଣୁ ଆମର ଯାହା କିଛି କହିବା କଥା ଆମେ ଅଲରେଡ଼ି ହାଇକୋର୍ଟକୁ ଜଣେଇଛୁ, କୌଣସି କଥା ଲୁଚେଇନୁ କିମ୍ବା ଛପେଇନୁ। ଏହାଦ୍ୱାରା ସେବକମାନଙ୍କର ଯେଉଁମାନଙ୍କର ଏଣ୍ଟାଇଟଲମେଣ୍ଟ ଅଛି, ରାଇଟ୍ସ ଅଛି, ସେମାନଙ୍କର ଯେଉଁ ପ୍ରାପ୍ୟ ପାଉଣା ଯାହା ଅଛି ସେ ବିଷୟରେ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ତାଙ୍କ ସାଥିରେ ଆଲୋଚନା ହେବ।
ଜଗମୋହନ ମରାମତି ପାଇଁ ଦୀର୍ଘ 2 ବର୍ଷ ହେଲା ଭକ୍ତଙ୍କୁ ଗର୍ଭଗୃହ ଦର୍ଶନରୁ ବିରତ ରଖାଯାଇଛି। ଆସନ୍ତା 16ରୁ ଖୋଲିବ ଜଗମୋହନ, କିନ୍ତୁ ଭଗବାନଙ୍କୁ ଆଖି ପୁରାଇ ଦେଖିବା ପାଇଁ ବ୍ୟଗ୍ର ଥିବା ଭକ୍ତ ସମୂହ ସେ ସୌଭାଗ୍ୟରୁ ପୁଣି ବଂଚିତ ହେବେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଛାତ୍ରୀଙ୍କୁ ଏସିଡ୍ ମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଖୋଦ୍ ଏସିଡ୍ ଆକ୍ରମଣର ଶିକାର ଛାତ୍ରୀଙ୍କ ସ୍ୱାମୀ ନିରଞ୍ଜନ ପ୍ରଧାନ। ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ନବୀ ମୁମ୍ବାଇ ଅଞ୍ଚଳରୁ ନିରଞ୍ଜନକୁ ଗିରଫ କରିଛି। ସ୍ଥାନୀୟ କୋର୍ଟରେ ହାଜର ପରେ ନିରଞ୍ଜନକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ପୋଲିସ। 2017 ମସିହା ନଭେମ୍ବର 16ରେ ନିଜ ପତ୍ନୀଙ୍କୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲା ନିରଞ୍ଜନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ନିରଞ୍ଜନକୁ ପୁଲିସ ଗିରଫ କରିସାରିଛି, ବର୍ତ୍ତମାନ ପୁଲିସ ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ଯାଉଛି?
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତିଶାଳୀ ଗୋଟେ ବଡ ଅଘଟଣ ଘଟିଥିଲା, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। କାରଣ ଏମକେସିଜି ମେଡିକାଲ କଲେଜର ଡିଏମଏଲଟି ଛାତ୍ରୀ ଯିଏ ଥିଲେ ନମିତା ପ୍ରଧାନ, ତାଙ୍କ ଉପରେ କଲେଜ ଭିତରେ ଦିନ ଦ୍ୱିପହରେ ଯେତେବେଳେ ସେ କଲେଜରୁ ବାହାରିକି ଆସୁଥିଲେ ନମିତା, ତାଙ୍କ ଉପରକୁ ଏସିଡ ଆଟାକ୍ ହୋଇଥିଲା। ଆଉ ସବୁଠୁ ବଡ କଥା ହଉଛି, ଏସିଡ ଆଟାକ୍ କରିବା ଲୋକ ଆଉ କେହି ନୁହନ୍ତି, ବରଂ ନମିତାଙ୍କର ନିଜ ସ୍ୱାମୀ, ଯିଏକି ପୂର୍ବତନ ଡିଏମଏଲଟି ଛାତ୍ର ଥିଲେ ନିରଞ୍ଜନ ପ୍ରଧାନ, ସିଏ ଏସିଡ ପକେଇକି ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲେ। ତୁରନ୍ତ ତାଙ୍କୁ ଅଣାଯାଇଥିଲା ଏମକେସିଜି ଏବଂ ପରେ ଏସସିବିରେ ତାଙ୍କୁ ଚିକିତ୍ସା କରାଯାଇଥିଲା ନମିତାଙ୍କୁ। ପରେ ଏବଂ ତାଙ୍କର ପ୍ଲାଷ୍ଟିକ ସର୍ଜରୀ ମଧ୍ୟ ହେଇଥିଲା। ବର୍ତ୍ତମାନ ସେ ଘରେ ସୁସ୍ଥ ଭାବେ ଅଛନ୍ତି। ତେବେ ଘଟଣା ପରଠାରୁ, ଯେମିତିକି ନଭେମ୍ବର 16 2017ରେ ଘଟଣା ଘଟିଥିଲା, ତା ପରଠାରୁ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ପ୍ରାୟ 5 ମାସ ଧରି ପୋଲିସ ସହିତ ଲୁଚକାଳି ଖେଳ ଖେଳିବା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଥିଲା, ତାକୁ ତାର ମୋବାଇଲ ଫୋନ ଟ୍ରାକିଂ ମଧ୍ୟ କରିଥିଲା। ମୁମ୍ବାଇ ପୋଲିସ ଯେତେବେଳେ ସେ ଜଣାପଡ଼ିଲା ଯେ ନିରଞ୍ଜନ ମୁମ୍ବାଇରେ ଅଛି, ମୁମ୍ବାଇ ପୋଲିସର ମଧ୍ୟ ସହାୟତା ଲୋଡ଼ିଥିଲା ବ୍ରହ୍ମପୁର ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ।
ଗତ 10 ତାରିଖ ରାତିରେ ନବୀ ମୁମ୍ବାଇର ଏପିଏମସି ଥାନା ଅନ୍ତର୍ଗତ କୋପରି ଗାଁର ସେକ୍ଟର 26ରୁ ନିରଞ୍ଜନଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ତାକୁ ଗତକାଲି ନବୀ ମୁମ୍ବାଇର ସ୍ଥାନୀୟ କୋର୍ଟରେ ହାଜର କରାଯାଇଥିଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଅଣାଯାଇଛି। ଆଜି ବ୍ରହ୍ମପୁର ତାକୁ ଅଣାଯାଇଛି, ଏକ ଗୁପ୍ତ ସ୍ଥାନରେ ମଧ୍ୟ ତାକୁ ରଖାଯାଇଛି। ଏ ସମ୍ପର୍କରେ ଆଜି ଯାହା ଜଣାପଡୁଛି, ବ୍ରହ୍ମପୁର ଏସପି ପିନାକ ମିଶ୍ର ଆଜି 11:30 ସମୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି, ଯୋଉଥିରେ କି ବିସ୍ତୃତ ସୂଚନା ଦେବେ ଏବଂ ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ଅଛି, ଯେହେତୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି, ତାର ମେଡିକାଲ ଟେଷ୍ଟ ମଧ୍ୟ କରାହବ, ତାପରେ ବ୍ରହ୍ମପୁର କୋର୍ଟରେ ମଧ୍ୟ ତାକୁ ହାଜର କରିବାର ଯାହା ସୂଚନା ମିଳିଛି। ତେବେ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି, ଯେହେତୁ 5 ମାସ ଧରି ନିରଞ୍ଜନ ଫେରାର ହେଇଥିଲା, ପୋଲିସ ଆଖିରେ ଧୂଳି ଦେଇ ଫେରାର ହେବାରେ ସକ୍ଷମ ହୋଇଥିଲା। ଇତିମଧ୍ୟରେ ଯେତେବେଳେ ସେ ଚିକିତ୍ସିତ ହେଉଥିଲେ, ନମିତା ପ୍ରଧାନ ତାଙ୍କ ପତ୍ନୀ ନିଜେ, ତାଙ୍କର ମଧ୍ୟ ଅଭିଯୋଗ ଥିଲା, ତାଙ୍କ ବାପାଙ୍କର ମଧ୍ୟ ଅଭିଯୋଗ ଥିଲା ଯେ ଯେତେବେଳେ ସେ ଚିକିତ୍ସିତ ହେଉଥିଲେ ସେହି ସମୟରେ ମଧ୍ୟ ଫୋନ ଯୋଗେ ହ୍ୱାଟ୍ସଆପ୍ ଜରିଆରେ ତାଙ୍କ ପରିବାରକୁ ଧମକ ଦଉଥିଲା କେସ୍ ୱିଡ୍ର କରିବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନ ନେବା ପାଇଁ। ତ ତାହାକୁ ନେଇ ମଧ୍ୟ ପୋଲିସ ଆଉ ଏକ ମାମଲା ମଧ୍ୟ ରୁଜୁ କରିଥିବା ଜଣାପଡ଼ିଛି। ଆଉ ବର୍ତ୍ତମାନ ଆଜି ଆସିବା ପରେ ଜଣାପଡ଼ିବ, ସ୍ପଷ୍ଟ ହେବ ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ। କିନ୍ତୁ ଏହା ସୂଚନା ମିଳୁଛି ଯେ ଆଜି ତାକୁ ପୋଲିସ ଫରୱାର୍ଡ କରିବ ବ୍ରହ୍ମପୁର, ଯେହେତୁ ବୈଦ୍ୟନାଥପୁର ଥାନାରେ ଏ ନେଇ ମାମଲା ରୁଜୁ ହେଇଛି, ଦୁଇ ଦୁଇଟି ମାମଲା ମଧ୍ୟ ରୁଜୁ ହେଇଛି, ଏସିଡ୍ ଆଟାକ୍ ଘଟଣା ଏବଂ ପରବର୍ତ୍ତୀ ସମୟରେ ତାକୁ ଯୋଉ ଧମକ ମିଳିଥିଲା, ଏଇ ଦୁଇଟି ଘଟଣାରେ ବ୍ରହ୍ମପୁର କୋର୍ଟରେ ଆଜି ଏସଡିଜେଏମଙ୍କ କୋର୍ଟରେ ହାଜର କରିବାର ଯାହା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳୁଛି। ତାପରେ ତାକୁ କୋର୍ଟ ଫରୱାର୍ଡ କରାଯିବ ଏବଂ ପରେ ପରବର୍ତ୍ତୀ ସମୟରେ ପୁଣି ଏଠାରେ ରିମାଣ୍ଡରେ ଆଣି ତାକୁ ଅଧିକ ଜେରା କରିବ ବୋଲି ଯାହା ସୂଚନା ମିଳୁଛି। ଶକ୍ତି।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି 5 ମାସ ଧରି ଫେରାର ଥିଲା ନିରଞ୍ଜନ ଏବଂ ଶେଷରେ ମୁମ୍ବାଇ ପୁଲିସର ସହାୟତା ନେଇକି ବ୍ରହ୍ମପୁର ପୁଲିସ ତାକୁ ନବୀ ମୁମ୍ବାଇ ଅଞ୍ଚଳରୁ ଗିରଫ କରାଯାଇଛି। ଟ୍ରାନଜିଟ୍ ରିମାଣ୍ଡରେ ଅଛି, ତାର ଆଜି ମେଡିକାଲ ପରୀକ୍ଷା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ କୋର୍ଟରେ ହାଜର କରାଯିବ। ପୁଲିସ ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ। ବହୁଚର୍ଚ୍ଚିତ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟ ରାଜ୍ୟ ସରକାର ଓ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି। ଏଥିସହ ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ଆସନ୍ତା 3 ସପ୍ତାହ ଭିତରେ ଜବାବ ରଖିବାକୁ କୋର୍ଟ ପୋଲିସ ଡିଜି ଓ କୋରାପୁଟ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମେ 3 ତାରିଖରେ ସମସ୍ତ ପକ୍ଷଙ୍କୁ କୋର୍ଟରେ ହାଜର ହେବାକୁ ଆଦେଶ ଦିଆଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏବଂ ଜଷ୍ଟିସ୍ ବିଆର୍ ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଥିଲେ। ପୀଡ଼ିତାଙ୍କ ଭାଇ ଓ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ଦ୍ୱାରା କୋର୍ଟରେ ହୋଇଥିବା ଆବେଦନ ଉପରେ ଏହି ଶୁଣାଣି କରାଯାଇଥିଲା। ମେ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଏ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଯେହେତୁ ରାଜ୍ୟ ସରକାର ଏବଂ ପୁଲିସ ବିଭାଗର ଉଚ୍ଚ ପଦାଧିକାରୀ ସମସ୍ତ ପ୍ରମାଣପତ୍ର ସାକ୍ଷ୍ୟକୁ ନଷ୍ଟ କରିବା ପାଇଁ ଅପଚେଷ୍ଟା କରୁଛନ୍ତି ଘଟଣା ଘଟିବା ଦିନଠାରୁ ଏପର୍ଯ୍ୟନ୍ତ, ଏ ସମସ୍ତ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ମାମଲାର ହସ୍ତାନ୍ତର କରାଯିବା ପାଇଁ ଆବେଦନ କରିଛନ୍ତି। ଗୃହ ବିଭାଗର ଶାସନ ସଚିବ, ପୁଲିସ ମହାନିର୍ଦ୍ଦେଶକ, କୋରାପୁଟ ଜିଲ୍ଲାର ଏସ୍ପି ଏବଂ ଅନ୍ୟ କେତେକ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ସର୍ବୋପରି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ନିର୍ଦ୍ଦେଶକଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ମେ 3 ତାରିଖ ପୂର୍ବରୁ ପ୍ରତିପକ୍ଷମାନେ ସେମାନଙ୍କର ଜବାବ ଦେବେ।
ଆଗେଇ ପାରୁନି ସ୍ମାର୍ଟ ସିଟିର ଶାନ୍ତିନଗର ଆବାସ ଯୋଜନା। ଟେଣ୍ଡର ସରିବାର 6 ମାସ ବିତି ଯାଇଥିଲେ ବି ଏଯାଏ କାମ ଆରମ୍ଭ ହୋଇପାରୁନି। ବିଏମ୍ସିର କହିବା କଥା, ବସ୍ତି ବାସିନ୍ଦାଙ୍କ ଜିଦ୍ ଯୋଗୁଁ ଅଟକିଛି କାମ। ଘର ଅପେକ୍ଷା ଜମି ପଟ୍ଟା ଦେବାକୁ ଦାବି କରୁଛନ୍ତି ବସ୍ତି ବାସିନ୍ଦା।
ବସ୍ତି ବାସିନ୍ଦାଙ୍କ ଗୋଟିଏ ଜିଦ୍, କେବଳ ଘର ନୁହେଁ, ଆମକୁ ଜମିର ପଟ୍ଟା ଦିଅ। ବସ୍ତି ଉଚ୍ଛେଦକୁ ବି କରୁଛନ୍ତି ବିରୋଧ। ପ୍ରଥମେ ଘର, ତାପରେ ଉଚ୍ଛେଦ, ଏମିତି ଦାବିରେ ଅଡ଼ି ବସିଛନ୍ତି ଶାନ୍ତିପଲ୍ଲୀ ବସ୍ତିର ଲୋକେ। ଏଥିପାଇଁ 6 ମାସ ହେବ ଟେଣ୍ଡର ସରିଥିଲେ ବି ଆରମ୍ଭ ହୋଇପାରୁନି ଆବାସ ଯୋଜନାର ଘର ନିର୍ମାଣ। ଲୋକଙ୍କ କହିବା କଥା, ଶାନ୍ତିନଗର ଆବାସ ପାଇଁ ପାଖାପାଖି 8 ଏକର ଜାଗା ଖାଲି ରହିଛି। ଘର ନିର୍ମାଣ ପାଇଁ ଜାଗା ଥିବାବେଳେ ବସ୍ତି ଉଚ୍ଛେଦ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା।
ଆମେ ରିଟର୍ଣ୍ଣ ଆସିକି ପାଇବୁ କି ନ ପାଇବୁ ସେ ବି ଗୋଟେ ଡାଉଟ୍ ରହୁଛି। ଆମକୁ ଏବେ ଉଠେଇ ଦେବେ ଆଜ୍ଞା, ତାପରେ ଯଦି ଘର ନଦେଲେ। ଭୁବନେଶ୍ୱର ମାନିକର ଆମେ କେତେଟା ବସ୍ତି ଦେଖିକି ବି ଆସିଛୁ, ସେଇ ଡାଉଟ୍ ଗୁଡ଼ା ବି ରହୁଛି। କିନ୍ତୁ ଆମେ ଯେମିତି କନଫର୍ମ ହଉ କି ଆମ ଘରଟା ଖଣ୍ଡେ ପାଇବୁ ବୋଲି।
ସେ ଆପାର୍ଟମେଣ୍ଟ ଦରକାର ନାହିଁ। ଆଉ ଆପାର୍ଟମେଣ୍ଟ ଏମିତି ଭୁସ୍ କିନା ଉଠିଦେଲେ ପଡ଼ିଯିବ, ଆଉ ପୁଅ ବୋଉ କୋଉଠି ରହିବେ? ଆମର ଜମି ଦରକାର। ଆମର ତ ବେଣୁ ପୂର୍ବରୁ କୁହାହେଇଥିଲା ଜମି, ଆଜି ବି ଜମି ନା, ଆମେ ଖାଲି କରିବୁନି। ଆମେ ଯଦି ହଇ ତ ଆମେ ସରକାର ସାଙ୍ଗରେ ଲଢ଼ିବୁ, ନ ପାଇଲେ ନାହିଁ ଛାଡ଼ିକି ପଳେଇବୁ। ଆମେ ବି ମୋଟେ ଆମେ ଆପାର୍ଟମେଣ୍ଟ ନେବୁ।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ଥିବା 24ଟି ବସ୍ତିର ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ଏଥିପାଇଁ 2200 ଘର ନିର୍ମାଣ କରାଯିବ। ଶାନ୍ତିପଲ୍ଲୀ ଆବାସ ଘର ନିର୍ମାଣ ପାଇଁ 10 ଏକର ଜାଗାର ଆବଶ୍ୟକତା ରହିଛି। ବସ୍ତି ଅଞ୍ଚଳରେ 7 ଏକର 80 ଡେସିମିଲ ଜାଗା ଥିବାବେଳେ ଆହୁରି 2 ଏକର 20 ଡିସିମିଲ ଜମି ଦରକାର। ଏଥିପାଇଁ ବସ୍ତିର ପାଖାପାଖି 200 ଘର ଉଚ୍ଛେଦ କରିବାକୁ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ସ୍ମାର୍ଟ ସିଟି କମ୍ପାନୀ ଲିମିଟେଡର ଜିଏମ୍।
ସବୁ ଚେଷ୍ଟା ଚଲେଇ ସାରିଲୁଣୁ, ତଥାପି ସେମାନେ ଇଏ କରୁଛନ୍ତି। ଯେହେତୁ ତାଙ୍କୁ ବିଲ୍ଡରକୁ ଏତିକି ଜାଗା ହସ୍ତାନ୍ତର ନ କଲେ ଆଉ 2 ଏକର ଜାଗା ହସ୍ତାନ୍ତର ନ କଲେ ସେମାନେ କାମ ଆରମ୍ଭ କରିବେନି, ତେଣୁ ସେଥିପାଇଁ କାମ ଅଧାରେ ଅଟକି ରହିଛି।
ଭେରି ସୁନ୍ ପ୍ରୋଜେକ୍ଟଟା ହେବ। ଏଇଟା ପ୍ରାୟୋରିଟି ସବଜେକ୍ଟ ସରକାରଙ୍କର, ତେଣୁ ବହୁତ ଜଲ୍ଦି ହେଇଯିବ ଏ ପ୍ରୋଜେକ୍ଟ। କିଛି ଜାଗାରେ ତାଙ୍କର ବୁଝିବାରେ କିଛି ଡିଫିକଲ୍ଟି ଅଛି। ସେମାନେ ବହୁତ ପଜିଟିଭ୍ ଅଛନ୍ତି ବସ୍ତି ବାସିନ୍ଦା।
ବସ୍ତି ଉଚ୍ଛେଦକୁ ନେଇ ବିରୋଧ ଜାରି ରହିଥିବା ବେଳେ ଆଗାମୀ ଦିନରେ ସ୍ମାର୍ଟ ସିଟିର ପ୍ରକଳ୍ପଗୁଡ଼ିକ କିଭଳି କାର୍ଯ୍ୟକ୍ଷମ ହେବ ତାକୁ ନେଇ ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ ଦୁଇ ମୂଲ୍ୟାୟନକୁ ବିତିଲାଣି 9 ଦିନ, କିନ୍ତୁ ଏଯାଏ ସ୍ୱାଭାବିକ ହୋଇପାରୁନି ଖାତା ଦେଖା। ରାଜ୍ୟର ଅନେକ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇ ନାହାନ୍ତି ଅଧ୍ୟାପକ। ନିଜ ଜିଦ୍ରେ ଅଟଳ ଆନ୍ଦୋଳନରତ ଅଧ୍ୟାପକ। ମୂଲ୍ୟାୟନ କେନ୍ଦ୍ର ଆଗରେ ଧାରଣାରେ ବସି ରହିଛନ୍ତି ଶିକ୍ଷକ। ନୟାଗଡ଼, ବାଙ୍କି, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଯାଜପୁର ଭଳି ଅନେକ ଜିଲ୍ଲାରେ ମୂଲ୍ୟାୟନ ଠିକ୍ ଭାବରେ ହେଉନାହିଁ। ଅନ୍ୟପଟେ ଅଧ୍ୟାପକଙ୍କ ଆନ୍ଦୋଳନରେ ସାମିଲ ହେଉଛନ୍ତି ଛାତ୍ରଛାତ୍ରୀ। ସରକାର 2 ଦିନ ଭିତରେ ଏହାର ସମାଧାନ ନ କଲେ ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଧ୍ୟାପକ। ମୂଲ୍ୟାୟନ ବ୍ୟାହତ ହେଉଥିବାରୁ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଅଭିଭାବକ। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛି, ଠିକ୍ ଢଙ୍ଗରେ ଖାତା ଦେଖା ଚାଲିଛି।
ଆଜି ଯେଭଳି ଭାବରେ ଛାତ୍ରମାନେ ଛାତ୍ରୀମାନେ ଏ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି, ଅଭିଭାବକମାନେ ସମର୍ଥନ ଜଣାଇଛନ୍ତି, ବିଭିନ୍ନ ଫୋରମରୁ ସମର୍ଥନ ଆସୁଛି, ତେଣୁ ଆସନ୍ତା ଦିନରେ ଏହା ଗୋଟିଏ ଜନ ଆନ୍ଦୋଳନରେ ପରିଣତ ନ ହେବ ଏକଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ।
ଆଜି ପ୍ରଥମ ପର୍ଯ୍ୟାୟରେ 10 ଦିନରୁ ଆଜି ଅଷ୍ଟମ ଦିନ, ଅର୍ଥାତ୍ 80 ଭାଗ ଖାତା ଦେଖା ହେବା କଥା। 6 ଲକ୍ଷ ଖାତାରୁ ବର୍ତ୍ତମାନ 5 ଲକ୍ଷ ଖାତା ଦେଖା ହେବା କଥା। ଦୁର୍ଭାଗ୍ୟର କଥା, ବର୍ତ୍ତମାନ 50,000 ଖାତା ଦେଖିବା ଟପି ନାହିଁ। ଜଣେ ଅଧ୍ୟାପକ ନିୟମିତ ଭାବରେ ମାତ୍ର 15ଟି ଖାତା ମୂଲ୍ୟାଙ୍କନ କରିବ, ଯଦି ସଠିକ ଭାବରେ ଦେଖିବ, ନିର୍ଭୁଲ ଭାବରେ ଦେଖିବ। ଯେଉଁ ସମୟ ସୀମା ଦିଆହେଇଛି 15ଟି ଖାତା ତାକୁ ଦେଖିବା ପାଇଁ ଦିଆ। ଆଜି ଯଦି ତାକୁ ନମ୍ବର ବଢ଼େଇ ଦେବେ, ସେ ଦେଖିପାରିବେନି, ଆହୁରି ବିଭ୍ରାଟ ସୃଷ୍ଟି ହେବ।
ଯେତିକି ଅଧ୍ୟାପକ ମାନେ ଆସି ମୂଲ୍ୟାୟନ କରିବା କଥା, ତାଠୁ ହୁଏତ ଅଳ୍ପ କିଛି କମ୍ ଆସିଛନ୍ତି, କିନ୍ତୁ ଆମ ଖାତା ଦେଖା ଯେମିତି ଭାବରେ ଚାଲିଛି, ଏହାଦ୍ୱାରା ଫଳ ପ୍ରକାଶନ କୌଣସି ମୋଟେ ପ୍ରଭାବିତ ହେବ ନାହିଁ। ଆମେ ଏଇ ରେଟ୍ରେ ମଧ୍ୟ ଖାତା ଦେଖା କମ୍ପ୍ଲିଟ୍ କରିଦେବୁ।
ରାଉରକେଲା ଛେଣ୍ଡ ରିମ୍ସ କଲେଜ ସମ୍ମୁଖରେ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ ଜାରି ରହିଛି। ଅଧ୍ୟାପକଙ୍କ ଆନ୍ଦୋଳନକୁ ସମର୍ଥନ କରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦାବି ସହ 6 ଦଫା ଦାବି କରି ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ବର୍ଜନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ରାଉରକେଲାର 3ଟି ମୂଲ୍ୟାୟନ କେନ୍ଦ୍ର ପରିସରରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବଳବତ୍ତର ରହିଛି।
ଆମର ଯେଉଁ ସତ୍ୟପାଠ ବ୍ୟବସ୍ଥା କରିଛନ୍ତି, ପୂର୍ଣ୍ଣ ଅନୁଦାନ ପାଇବାକୁ ହେଲେ ସତ୍ୟପାଠ ଯେଉଁ ଦାଖଲ କରିବା ପାଇଁ ବାଧ୍ୟ କରୁଛନ୍ତି, ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ। ଚାକିରି ସର୍ତ୍ତାବଳୀ ସହିତ ସପ୍ତମ ବେତନ କମିଶନ ଏବଂ ଅନ୍ୟାନ୍ୟ ସୁବିଧା ଯାହା ଶିକ୍ଷକର ଏକ ନ୍ୟାଯ୍ୟ ଦାବି, 25-30 ବର୍ଷ କାମ କଲା ପରେ ଜଣେ ଶିକ୍ଷକ ଯାହାକୁ ପାଇବାକୁ ନିଶ୍ଚିତ ଭାବରେ ହକଦାର, ଏର ନ୍ୟାଯ୍ୟ ଦାବିକୁ ସରକାର ତୁରନ୍ତ ପୂରଣ କରନ୍ତୁ।
ଆମକୁ ଦୀର୍ଘ 2 ବର୍ଷ ହେଲାଣି ଯେଉଁ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ପାଠ ପଢ଼ାଇ ଆସୁଛନ୍ତି, ସେମାନେ ଯଦି ଆମ ଖାତାର ସଠିକ୍ ମୂଲ୍ୟାଙ୍କନ ନ କରିବେ ତାହେଲେ ସେମାନେ ହିଁ କରିପାରିବେ ଆମର ସଠିକ୍ ମୂଲ୍ୟାଙ୍କନ। କିନ୍ତୁ ଅଲଗା ଟିଚର ମାନେ ଯଦି କରିବେ ତ ସେମାନେ ଆମ ସିଲାବସ୍ ସହିତ ଜଡ଼ିତ ନୁହନ୍ତି, ଯଦି ସେମାନେ କରିବେ ତ ଆମ ମୂଲ୍ୟାଙ୍କନ ସଠିକ୍ ହୋଇପାରିବ ନାହିଁ, ଯାହାଫଳରେ ଆମ ଭବିଷ୍ୟତ ଅନ୍ଧକାର ହେଇଯିବ।
ଇସ୍ରୋ ପକ୍ଷରୁ ମହାକାଶକୁ IRNSS-1Iର ସଫଳ ପରୀକ୍ଷଣ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଆଜି ଭୋର 4ଟା 4 ମିନିଟ୍ରେ ଏହି ସ୍ୱଦେଶୀ ନାଭିଗେସନ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। IRNSS-1I satellite IRNSS-1A ସ୍ଥାନରେ କାମ କରିବ। ଏହି ସାଟେଲାଇଟ୍ର ବିଶେଷତ୍ୱ ଏହା ଯେ ଏହା ମାଧ୍ୟମରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇପାରିବ ଏବଂ ରେସ୍କ୍ୟୁ ଅପରେସନରେ ମଧ୍ୟ ସହଯୋଗ ମିଳିପାରିବ। ତେବେ ଇସ୍ରୋର ଏହା ହେଉଛି ଦ୍ୱିତୀୟ ପ୍ରତିସ୍ଥାପନ ସାଟେଲାଇଟ୍ ଭାବରେ ମହାକାଶକୁ ଛଡ଼ାଯାଇଛି।
Today is really a wonderful day for all of us, and just now we have achieved a precise mission of PSLV vehicle. That is, this particular vehicle is called PSLV C41. There is a 43rd Mission of the PSLV, which precisely injected the IRNSS 1I, that is the 8th satellite in the NavIC constellation. And with this launch, that at least phase 1 of the NavIC constellation now completed.
ଆସନ୍ତା 14 ତାରିଖରୁ ପୁଣି ବଢ଼ିବ ତାତି, ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। 17 ତାରିଖରୁ ତାପମାତ୍ରା 43 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ବାଂଲାଦେଶ ଓ ତାର ଉପରିଭାଗରେ ଘୂର୍ଣ୍ଣିବଳୟ ରହୁଥିବାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। 14 ତାରିଖରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଲାଙ୍ଗୀରରେ ସର୍ବାଧିକ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ପାଣିପାଗ ବିଜ୍ଞାନ କେନ୍ଦ୍ରର କ'ଣ ରହୁଛି ପ୍ରେଡିକ୍ସନ, କିଭଳି ଭାବରେ ରହିବ ଆଗାମୀ ସମୟରେ ଓଡ଼ିଶାର ପାଣିପାଗ ଏବଂ ଖରାର ପ୍ରଭାବ ଲୋକମାନଙ୍କୁ ହଇରାଣ କରିବ କି ନା କାଳବୈଶାଖୀ ଯୋଗୁଁ ଆଶ୍ୱସ୍ତି ମିଳିବ ଲୋକଙ୍କୁ?
ଶକ୍ତି, ଡେଡଲାଇନ୍ ପୁରି ଯାଇଛି, କାରଣ ମାତ୍ର ଆଉ ଗୋଟିଏ ଦିନ ହାତରେ ଡେଡଲାଇନ୍ ଯେ, କାରଣ 13 ତାରିଖ ପରଠୁ ଅର୍ଥାତ୍ 14 ତାରିଖରୁ ଆରମ୍ଭ ହେଇଯିବ। ତତଲା କଡ଼େଇରେ ଭାଜି ହେବ ସାରା ରାଜ୍ୟ, ପୁଣି ଝାଞ୍ଜି ପିଟିବ, ପୁଣି ଟକମକ ଖରାରେ ପୁଣି ଲୋକମାନେ ଭାଜି ହେଇଯିବେ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବରୁ ମଧ୍ୟ ସୂଚନା ଦେଇଥିଲା 17 ତାରିଖରୁ ତାତି ବଢ଼ିବ, 43 ଡିଗ୍ରୀ 45 ଡିଗ୍ରୀ ଏଭଳି ଛୁଇଁବ ସାରା ରାଜ୍ୟରେ। ଏଭଳି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି। କାରଣ କିଛି ଦିନ ହେବ ଗୋଟେ ଅନୁକୂଳ ପାଗ ଥିଲା, ଏବେ କିନ୍ତୁ ପ୍ରତିକୂଳ ପାଗକୁ ପୁରା ମୁହାଁଇବ। କାରଣ ଯାହାଫଳରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଖରାର ତାପମାତ୍ରା ବହୁତ ବଢ଼ିବ। ଆଉ ଗୋଟେ ବଡ଼ କଥା ହେଉଛି କି ଏ ଯେଉଁ କାଳବୈଶାଖୀ କଥା ମଧ୍ୟ ପଡ଼ିଛି, କାରଣ ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଏବଂ ଉତ୍ତର ପୂର୍ବ ଓଡ଼ିଶାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। 3ଟାରୁ 5ଟା ଯାଏଁ ରହିଛି ଡେଡ଼ଲାଇନ୍ ରହିଛି ମଧ୍ୟ ଯେ କିଭଳି ଭାବରେ ଏହି ସମୟରେ ମଧ୍ୟ ଘରୁ ବାହାରକୁ ବାହାରିବାକୁ ମନା ହେଇଛି। 50ରୁ 60 କିଲୋମିଟର ବେଗରେ ପବନ ବହିବ, ତା ସାଙ୍ଗରେ ମଧ୍ୟ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ଏଭଳି ମଧ୍ୟ ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଶକ୍ତି।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଖୁବ୍ ଶୀଘ୍ର ଡେଡଲାଇନ୍ ସରିବାକୁ ଯାଉଛି, ଅର୍ଥାତ୍ ଯେଉଁ ଆଶ୍ୱସ୍ତି ଲୋକଙ୍କୁ ମିଳୁଥିଲା ଖରାରୁ ସେ ଆଶ୍ୱସ୍ତି ଆଉ ମିଳିବ ନାହିଁ। ଖରାର ପ୍ରକୋପ ଦିନକ ପରେ ପୁଣି ବଢ଼ିବା ଆରମ୍ଭ ହୋଇଯିବ, ଅର୍ଥାତ୍ 14 ତାରିଖ ପରଠାରୁ ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା। କିନ୍ତୁ ତା ପୂର୍ବରୁ ଦିନେ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରକୋପ ଲୋକମାନଙ୍କୁ କିଛିଟା ଆଶ୍ୱସ୍ତି ଦେଇପାରେ ଅସହ୍ୟ ଗରମରୁ। ପରବର୍ତ୍ତୀ ଖବରକୁ ଯିବା। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ନିକଟ କଚେରୀ ଛକରେ ଗର୍ଜିଲେ ଚାଷୀ। ସରକାର ତୁରନ୍ତ ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀକୂଳ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମବାୟ ସମନ୍ୱୟ ସମିତି ଡାକରାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀ ବୁଧବାର ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଫସଲହାନିର ଶିକାର ଚାଷୀଙ୍କୁ ତୁରନ୍ତ ବୀମା ରାଶି ପ୍ରଦାନ, କୃଷି ଋଣ ଛାଡ଼, ଇନପୁଟ ସବସିଡି ପ୍ରଦାନ ଆଦି 4 ଦଫା ଦାବିରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ସଦର ମହକୁମା ଏବଂ ଉପଖଣ୍ଡରେ ଆନ୍ଦୋଳନ କରାଯାଇଛି। ସରକାର ତୁରନ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାର ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସାରା ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ହେଇଛେ, ଏଇଟା ଆରମ୍ଭ হয়। ଆପଣ ଦେଖୁନ୍, ଅଧା ଘଣ୍ଟାର ଡାକରାରେ ଏତେ ଚାଷୀକେ ଆମେ ଜମେଇ ପାରିଛୁ। ସରକାର ଯଦି ଆମର ଦାବି ନାଇଁ ମାନବେ, ଶହ ଶହ ସଂଖ୍ୟାରେ ପଶ୍ଚିମ ଓଡ଼ିଶାକେ ଆମେ ଚୋକ୍ କରିଦେମୁ।
ଇଟା ଆରମ୍ଭ ହେଲା ଆନ୍ଦୋଳନର। ସାରା ପଶ୍ଚିମ ଓଡ଼ିଶାରେ ଯେନ୍ ନିଆଁ ଜଲବା ଆଉ ସରକାର ନିଜର ଯେନ୍ ପ୍ରତିଶ୍ରୁତି ପାଳନ କରବାରେ ବିଫଳ ହଉଛନ୍ ଆଜି, ଯେହେତୁ ସେଥିର୍ଲାଗି ଆନ୍ଦୋଳନ, ସରକାର ଚେତି ଯିବାର କଥା, ନାହେଲେ ବହୁତ ମୁସ୍କିଲରେ ପଡ଼ବେ।
ଆଦିବାସୀଙ୍କ ଜଙ୍ଗଲ ଜମିକୁ ନେଇ ସବୁବେଳେ ବିତର୍କ। ଏପରିକି ଜଙ୍ଗଲର ସୁରକ୍ଷା ଓ ସଂରକ୍ଷଣ କେବଳ କାଗଜ କଲମରେ ସୀମିତ। ଆମ ରାଜ୍ୟରେ ଗ୍ରାମ ଗୋଷ୍ଠୀମାନେ ଜଙ୍ଗଲ ଅଧିକାର ଆଇନର ବ୍ୟବସ୍ଥାକୁ ଭଲ ଭାବରେ ବୁଝିପାରି ନାହାନ୍ତି। ଏପରିସ୍ଥଳେ କନ୍ଧମାଳର ପ୍ରିଏଡି ଗ୍ରାମବାସୀଙ୍କୁ ଏହା ବୁଝାଇବାରେ ସକ୍ଷମ ହୋଇଛନ୍ତି ଜଙ୍ଗଲ ଜମି ଗବେଷକ ଡକ୍ଟର ଶ୍ରୀଚରଣ ବେହେରା ଓ ଜିତେନ୍ଦ୍ର କୁମାର ସାହୁ। ଏନେଇ ଭୁବନେଶ୍ୱର ରେଡ୍କ୍ରସ୍ ଭବନଠାରେ ଗୋଷ୍ଠୀ ଜଙ୍ଗଲ ସମ୍ବଳର ସୁରକ୍ଷା ଓ ସଂରକ୍ଷଣ ପରିଚାଳନା ଯୋଜନା ଶୀର୍ଷକ ଏକ ପୁସ୍ତକର ଲୋକାର୍ପଣ କରାଯାଇଛି। ଅବସରରେ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀ, ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଜଙ୍ଗଲ ଅଧିକାର ଆଇନକୁ ତ ଓକିଲ ଭାବରେ ବୁଝିପାରିବେନି, ଆଇନ ଧାରା ଉପଧାରା, କିନ୍ତୁ ସେମାନେ ବୁଝିଲା ଭଳିଆ ଆଇନକୁ ଏବଂ ସେମାନଙ୍କର ପରିଚାଳନା କଥାଟା କେମିତି ଆରି ଭିତରେ ସ୍ଥାନ ପାଇବ, ଯାହାଦ୍ୱାରା ସରଳ ଭାବରେ ସେମାନେ ବୁଝି ନିଜ ଗ୍ରାମ ସଭାରେ ସେମାନେ ତାକୁ କରିପାରିବେ।
ଲୋକମାନେ ତାଙ୍କର ନିଜର ଜାଗା ଯେଭଳି ଭାବରେ ଚିହ୍ନଟ ହେବା ସହିତ ସରକାରଙ୍କର ବିଭିନ୍ନ ଯୋଜନାରେ ସେମାନେ କେମିତି ସାମିଲ ହେବେ, ସେଥିପ୍ରତି ଆମେ ସମସ୍ତେ ନିଶ୍ଚିତ ଭାବରେ ସଜାଗ ରହିଛୁ।
ବହୁଚର୍ଚ୍ଚିତ ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡ ମାମଲାରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। ପ୍ରଥମ ସାକ୍ଷ୍ୟ ଭାବେ ଦୀପୁର ମା ଶାନ୍ତିଲତା ମଲ୍ଲିକ ଅଦାଲତଙ୍କ ଆଗରେ ସାକ୍ଷ୍ୟ ଦେଇଛନ୍ତି। ମାମଲାରେ ଉଭୟ ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତଙ୍କୁ ବଲାଙ୍ଗୀର ଓ ବାଲେଶ୍ୱର କୋର୍ଟରୁ ଆଣି କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ଏଥିସହିତ ଗିରଫ ଅନ୍ୟ ସହଯୋଗୀଙ୍କୁ ମଧ୍ୟ ହାଜର କରାଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ମେ 11 ତାରିଖରେ ଅନୁଷ୍ଠିତ ହେବ।
ସାକ୍ଷୀ ହିସାବରେ ଦୀପୁର ମାଆକୁ ସାକ୍ଷୀ ହିସାବରେ ଦେଲେ। ସରକାରଙ୍କ ତରଫରୁ ତାଙ୍କର ଜମାନବନ୍ଦୀ ରେକର୍ଡ଼ କରାଗଲା। ଜେରା କିଛି ମୁଦଲାଙ୍କ ତରଫରୁ ଆରମ୍ଭ ହୋଇଛି, ଅକ୍ଷୟ ବାବୁ କରୁଛନ୍ତି। ପୁଣି 14/5କୁ ରହିଲା ପୁଣି ସେ ଜେରା ପାଇଁ। ତା ଦେହରେ ମୁଁ ଗୋଟେ ଅବଜେକ୍ସନ୍ କରିଛି ଯେ ଯେହେତୁ ଇଏ ସାକ୍ଷୀ ଦୁଇଟାଯାକ କେସ୍ରେ ଅଛି, ଦୀପୁ ଏବଂ ଓମ୍ର, ତେଣୁ ସେ ଦୁଇଟାଯାକ ସାକ୍ଷୀ ଏକାଥରେ ତାର ହେଇଗଲେ ମୁଁ ଜେରା କରିବି, ଅନ୍ୟଥା ଆମକୁ ଅସୁବିଧା ହେବ।
ଆଜି ଦୀପୁ ଓମ୍ କେସ୍ର ଦୁଇଟାଙ୍କ ମର୍ଡ଼ର କେସ୍ ଥିଲା। ଦୀପୁ କେସ୍ରେ ସାକ୍ଷ୍ୟ ଆରମ୍ଭ ହେଲା। ତା ମଦର ଶାନ୍ତିଲତା ମଲ୍ଲିକ ଯିଏ, ସିଏ ସାକ୍ଷ୍ୟ ଦେଲେ। ସାକ୍ଷ୍ୟ ଅଧା ଅଧା ଜେରା ହେଇଛି ସମୟ ଅଭାବରୁ, ଆଉ ପୁଣି ଆସନ୍ତା 15 ତାରିଖ। ହଁ।
ପଚାରିଲେ ଭଜନ ଗୁଡୁ ଦୁଇ ଭାଇଙ୍କି ଚିହ୍ନିଲି। ଆମର ପୋଲିସ ଉପରେ, ଇଏ ଉପରେ, ପ୍ରଶାସନ ଉପରେ ମୋର ଧଳ ସମସ୍ତଙ୍କୁ ସବୁ ଚିହ୍ନିଲି। ଆଉ ସମସ୍ତଙ୍କ ଉପରେ ମୋର ଭରସା ଅଛି, ମୋ ପୁଅ କେମିତି ନ୍ୟାୟ ପାଇବ।
ଭିଜିଲାନ୍ସ ଜାଲରେ ଡାକ୍ତର ଓ ଫାର୍ମାସିଷ୍ଟ। ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେବା ବେଳେ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ଡାକ୍ତର ହେଲେ ବମକେଇ ମେଡିକାଲର ଡାକ୍ତର ଶିଶିର ପ୍ରଧାନ ଓ ଫାର୍ମାସିଷ୍ଟ ରାଘବ ପାତ୍ର। ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ 2000 ଟଙ୍କା ଲାଞ୍ଚ ନେବା ବେଳେ ସେଠାରେ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ସେମାନଙ୍କୁ ଧରିଥିଲା। ସେମାନଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। 2000 ଟଙ୍କା ଲାଞ୍ଚ ନେବା ପରେ ଫାର୍ମାସିଷ୍ଟକୁ 500 ଟଙ୍କା ଦେଉଥିଲେ ଡାକ୍ତର। ବ୍ରହ୍ମପୁର ସୁଭାଷ ବୋଷ ଛକ ନିକଟରେ ଥିବା ହଂକଂ ବାର୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବିଏମ୍ସି ଦୋକାନଗୁଡ଼ିକୁ ମଦ ବ୍ୟବସାୟ ନିମନ୍ତେ ବ୍ୟବହାର କରାନଯିବାକୁ ନିୟମ ଥିବାବେଳେ ଏ ସ୍ଥାନରେ ବାର୍ ଖୋଲାଯାଇଥିଲା। ଏହାବାଦ ଦୋକାନ ମାଲିକ ଦୀର୍ଘ ବର୍ଷ ହେବ ଦୋକାନ ଭଡ଼ା ମଧ୍ୟ ପୈଠ କରୁନଥିଲେ। ବିଏମ୍ସିର ନୋଟିସ୍ ସତ୍ତ୍ୱେ ମଧ୍ୟ ନିୟମ ଉଲ୍ଲଂଘନ କରିଥିଲେ ଦୋକାନୀ ଜଣକ, ଯାହାକୁ ନେଇ ବିଏମ୍ସି ବାର୍କୁ ସିଲ୍ କରିଛି। ଚଢ଼ାଉ ସମୟରେ ଅନେକ ଡୋମେଷ୍ଟିକ୍ ଗ୍ୟାସ୍କୁ ଦୋକାନ ମାଲିକ ବ୍ୟବହାର କରୁଥିବା ଜାଣିବାକୁ ମିଳିଥିଲା। ତେବେ ବାର୍ଟି ମୁଖ୍ୟ ରାସ୍ତାରେ ରହିଥିବା ହେତୁ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଲାଗି ରହୁଥିଲା ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ସେପଟେ ଦୀର୍ଘ 25 ବର୍ଷ ଧରି ବିଏମ୍ସି ତରଫରୁ ଲାଇସେନ୍ସ ପାଇଥିବା ପ୍ରକାଶ କରିଛନ୍ତି ଦୋକାନର ମ୍ୟାନେଜର। ଜିଲ୍ଲା ପ୍ରଶାସନ ଓ ବିଏମ୍ସିର ଏଭଳି ବେନିୟମ ଭାବରେ ଦୋକାନ ସିଲ୍କୁ ବିରୁଦ୍ଧରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।